ଜୀବନରେ ପ୍ରଥମ ଥର ବିଦ୍ୟାଭାରତୀଙ୍କୁ ହସ୍ପିଟାଲରେ ଦେଖିଥିଲି। ତା ପୂର୍ବରୁ କେବେ ତାଙ୍କୁ ଦେଖିନଥିଲି। ତାଙ୍କ ସହ କୌଣସି ଘରୋଇ ସମ୍ପର୍କ ବି ନଥିଲା। କେବଳ ସୌମ୍ୟଙ୍କ ସହ ରହିଥିଲା ବୃତ୍ତିଗତ ସମ୍ପର୍କ। ଏମିତି ଏକ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା। ଦୀର୍ଘ 3.5 ଘଣ୍ଟା ଧରି ଜେରା, 50ରୁ ଅଧିକ ପ୍ରଶ୍ନ, ଆଉ ଶେଷରେ ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଏବେ ଡିଏଫ୍ଓଙ୍କୁ ମିଳିଛି କ୍ଲିନ୍ଚିଟ୍। ହତ୍ୟା, ଅପରାଧିକ ଷଡ଼ଯନ୍ତ୍ର ଭଳି ସଙ୍ଗୀନ ଦଫା ଥିଲେ ବି ଖୁବ୍ ଶୀଘ୍ର ସରିଯାଇଛି ପୁଲିସର ପଚରାଉଚରା। ହେଲେ ବଡ଼ବଡ଼ିଆଙ୍କ କଥା ସମସ୍ତେ ଶୁଣିବେ, ଆମ କଥା କିଏ ଶୁଣୁଛି ବୋଲି ଏବେ ପ୍ରଶ୍ନ କରିଛନ୍ତି ସୌମ୍ୟଙ୍କ ମା। ବିଦ୍ୟାଭାରତୀ ଆଉ ଡିଏଫ୍ଓଙ୍କ ସମ୍ପର୍କକୁ ନେଇ ଲଭ୍ ଟ୍ରାଙ୍ଗଲର କଥା ଉଠୁଛି। ହେଲେ ଡିଏଫ୍ଓଙ୍କ କ୍ଲିନ୍ଚିଟ୍ ମିଳିବା ଘଟଣା ସାଧାରଣରେ ଅନେକ ଆଶଙ୍କା ସୃଷ୍ଟି କରିଛି। ଏସବୁ ଭିତରେ ଏବେ ପ୍ରଶ୍ନ ଉଠୁଛି, ତେବେ ସୌମ୍ୟଙ୍କ ମୃତ୍ୟୁର ରହସ୍ୟ କ'ଣ? ହତ୍ୟା ନା ଆତ୍ମହତ୍ୟା ତାର ଖିଅ ମିଳୁନି। ସନ୍ଦେହ ବଢ଼ାଇଛି ବିଦ୍ୟା ଆଉ ସୌମ୍ୟଙ୍କ ହାତ ଲେଖା ଚିଠି। ବିଦ୍ୟାଙ୍କ ଲେଖାରେ ହେଡ୍ ଷ୍ଟୋରିର ଖଳନାୟକ ସାଜିଛନ୍ତି ସୌମ୍ୟରଞ୍ଜନ। ଅନ୍ୟପଟେ ସ୍ତ୍ରୀ ପାଖେ ଚାକର ହୋଇଯିବାକୁ ପ୍ରସ୍ତୁତ ଅଛନ୍ତି ବୋଲି ଲେଖିଛନ୍ତି ସୌମ୍ୟ। ଏମିତିକି ଚାକିରି ଛାଡ଼ିବାକୁ ବି ସେ ପ୍ରସ୍ତୁତ ଥିବା ଲେଖିଛନ୍ତି, ଯାହା ଏବେ ଲୋକଙ୍କ ମନରେ ବିଦ୍ୟାଙ୍କ ପ୍ରତି ଥିବା ସନ୍ଦେହକୁ ଅଧିକ ଦୃଢ଼ୀଭୂତ କରିଛି। ଏପଟେ ତଦନ୍ତ ପ୍ରକ୍ରିୟାରେ ଡିଏଫ୍ଓ ବିଦ୍ୟାଙ୍କୁ ଚିହ୍ନି ନାହାନ୍ତି କହୁଛନ୍ତି, ସେପଟେ ସୌମ୍ୟଙ୍କ ମା କିନ୍ତୁ ଭିନ୍ନ କଥା କହୁଛନ୍ତି। ଆଉ କାଲିର ଜେରା ବେଳେ ଡିଏଫ୍ଓଙ୍କୁ ନେଇ ମିଳିଥିବା କିଛି ଡେଟା ଗୋପନରେ ରଖାଯାଇଛି। ତେଣୁ ଏ ମାମଲା ଉପରୁ କେବେ ପରଦା ଉଠୁଛି, ଏବେ ତାକୁ ହିଁ ଅପେକ୍ଷା। Bureau report, Odisha Bhaskar.